କେନ୍ଦ୍ରାପଡ଼ା ଚନ୍ଦନପୁର ପଞ୍ଚାୟତରେ ଜିଲ୍ଲାର ପ୍ରଥମ ସୌରଶକ୍ତି ଚାଳିତ ଶୀତଳ ଭଣ୍ଡାର ଉନ୍ମୋଚନର ଉଦ୍ଘାଟନ ଫଳକକୁ ନେଇ ରାଜନୀତି ଉଠୁଛି ପଡୁଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉଦ୍ୟମରେ ଜିଲ୍ଲାର ଏହି ପ୍ରଥମ ପ୍ରକଳ୍ପଟି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ତେଣୁ ଏହାର ଶ୍ରେୟ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଦିଆଯିବା କଥା। ହେଲେ ଉଦ୍ଘାଟନ ଫଳକରେ ବିଧାୟକ ଶଶିଭୂଷଣ ବେହେରାଙ୍କ ନାମ ନଥିବାରୁ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଫଳକରେ ଉଦ୍ଘାଟନ ପରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, DID ଅଧିକାରୀ ଦିଲ୍ଲୀପ କୁମାର ପରିଡ଼ା କେତେକ ଉଦ୍ଘାଟନ ପରେ ଅତିଥିମାନଙ୍କ ନାମ ଫ୍ଲେକ୍ସରେ ଲେଖି ଆଣି ଅତିଥି ନାମ କରାଗଲା। ଅତିଥି ଭାବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଅଶ୍ୱିନ କୁମାର ଦାସ ଓ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ସୋନାଲି ବିଶ୍ୱାଳଙ୍କ ନାମ ରହିଥିଲା। ବିଧାୟକ ଶଶିଭୂଷଣ ବେହେରାଙ୍କ ନାମକୁ ଏହି ଫଳକରୁ ବାଦ୍ ଦେଲା, ସେ ପାଇଁ ବିଧାୟକଙ୍କ ସମର୍ଥକମାନେ ଅଡ଼ି ବସିଲେ। ଫଳରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ମଧ୍ୟ ଏହି କଥାକୁ ନାପସନ୍ଦ କରି ଫଳକ ପରିବର୍ତ୍ତନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳକ କଂକ୍ରିଟ ସ୍ତମ୍ଭରେ ସଂଯୁକ୍ତ ହୋଇସାରିଥିବାରୁ ଏହାକୁ ପରିବର୍ତ୍ତନ କରିବା ସମ୍ଭବ ନଥିଲା। ଏକ କଳା ରଙ୍ଗର ଫ୍ଲେକ୍ସ ବ୍ୟାନର ତିଆରି କରାଯାଇ ସେଥିରେ ଉଦ୍ଘାଟନ ଭାବେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନାମ ଲେଖାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଶିବ ପ୍ରସାଦ ଭଳଙ୍କ ନାମ ନଥିବାରୁ ଏଥିରେ ଅଧ୍ୟକ୍ଷ ଶିବପ୍ରସାଦ ନାମକୁ ମଧ୍ୟ ଯୋଡ଼ାଯାଇଥିଲା।
ଆଜି ଆମର ଚନ୍ଦନପୁର ଜିପି ଅଫିସରେ ଆମର ସୋଲାର କୋଲ୍ଡ ଷ୍ଟୋରେଜର ଆଜି ଶୁଭ ଉଦ୍ଘାଟନ ଥିଲା।
ଏଟା କ'ଣ କେତେ ଚାଷୀମାନଙ୍କର?
10 ମେଟ୍ରିକ୍ ଟନ୍ର କାପାସିଟି ବେସିସ୍ ଏବଂ ଏଇଟା କମ୍ପ୍ଲିଟଲି ସୋଲାର ଏନର୍ଜିରେ ପରିଚାଳିତ। ଏଥିରେ ଆମର ବହୁତ ଚାଷୀମାନଙ୍କର ଉପକୃତ ହେବେ। ଯେଉଁମାନେ ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ବାଧ୍ୟ ହେଉଥିଲେ, ସେ ଡିଷ୍ଟ୍ରେସ୍ ସେଲ୍ ଆଉ ରହିବ ନାହିଁ। ଚାଷୀମାନେ ଏଥିରେ ରଖି ଲାଭବାନ ହେବେ ଏବଂ ତାଙ୍କୁ ବି ମାନେ ଯେହେତୁ ଆର ଇଲେକ୍ଟ୍ରିକାଲ ଏକ୍ସପେଣ୍ଡିଚର ନାହିଁ, ତେଣୁ କମ୍ ଖର୍ଚ୍ଚରେ ସେମାନେ ରଖିପାରିବେ।
ଆଜି ଯେମିତି ଦେଖିବେ କି ଆମର ଗୋଟେ ୟୁନିକ୍ ମଡେଲରେ ଆମର ଲାଇଭଲିହୁଡ୍ ମିଶନର ଯେଉଁ GPLF ଅଛି ସେମାନଙ୍କର ଏବଂ ବ୍ୟାଙ୍କର କନଭର୍ଜେନ୍ସରେ ଆମେ ଗୋଟେ 10 MTର ଗୋଟେ କୋଲ୍ଡ ଷ୍ଟୋରେଜ୍ ଏଠି ମାନେ ଫଙ୍କସନାଲାଇଜ୍ କରାହେଲା। ଏଠି ଦୁଇଟା ବେନିଫିଟ୍ ଅଛି। ଯେହେତୁ SHG ମହିଳାମାନେ ବିଭିନ୍ନ କାମରେ ଆମେ ତାଙ୍କୁ ନୂଆ ନୂଆ ଏଣ୍ଟରପ୍ରିନରସିପ୍ର ଇନଭଲ୍ଭ କରୁଛୁ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ କୋଲ୍ଡ ଷ୍ଟୋରେଜ୍ ସେମାନେ କରିକି ମ୍ୟାନେଜ୍ କରିବେ ଏବଂ ପାଖ ଅଞ୍ଚଳ ଯେଉଁ ଚାଷୀମାନେ ଅଛନ୍ତି, ପରିବା ଯେଉଁ ପେରିସେବଲ୍ ବା ଯେଉଁଟା ଡିଷ୍ଟ୍ରେସ୍ ସେଲିଂ ହେଉଥିଲା, ସେମାନେ ଏଠି ରଖି ବେଟର ପ୍ରାଇସିଂ ପାଇପାରିବେ। ତେଣୁ ଏଇଟା ଉଭୟକୁ ବେନିଫିଟ୍ ହେଲା। ଗୋଟେ ୟୁନିକ୍ ମଡେଲ୍ ଅଛି ଯେଉଁଟା ଆମେ ଅଲଗା ଜାଗାରେ ବି ଏବେ ଜିଲ୍ଲାର ଅନ୍ୟାନ୍ୟ ଜାଗାରେ ବି ଏକ୍ସପେରିମେଣ୍ଟ କରିବୁ।
କେତେ କାପାସିଟି ଷ୍ଟୋରେଜ?
ଏଇଟା ଆପଣଙ୍କର 8 to 10 MT capacity ରହୁଛି ଯେଉଁଟା ରହିପାରିବ। ଏବଂ ଗୋଟେ ଭଲ ହେଲା ଯେ ଏଥିରେ ଆପଣଙ୍କର end to end renewable energy ବା ସୋଲାରରେ ଚାଲିବ, ଯାହାଫଳରେ ରିକରିଂ ଏକ୍ସପେନ୍ସେସ୍ ବହୁତ କମ୍ ହେବ। ଯେତେବେଳେ ବର୍ଷା କିମ୍ବା ଏଇଟା ଆପଣଙ୍କର ଯେତେବେଳେ ରହିବ, ସେଥିରେ ଗ୍ରିଡ୍ କନେକ୍ଟର ବି ସ୍କୋପ୍ ଅଛି। ତେଣୁ ହାଇବ୍ରିଡ୍ ମଡେଲ୍ ଅଛି। ଇନ୍ କେସ୍ ଆପଣଙ୍କର ସୋଲାରରେ ବ୍ୟାକଅପ୍ ଟିକେ କମ୍ ରହିବ, ତ ହାଇବ୍ରିଡ୍ରେ ବି ଚାଲିପାରିବ। ତ ବହୁତ ମଡେଲ୍ ଚାଲିବ, ରିକରିଂ ଏକ୍ସପେନ୍ସେସ୍ କମ୍ ରହିବ, ସେଇଟା ହେଲା ବଡ଼ ଜିନିଷ।
ଜିଲ୍ଲାରେ ପ୍ରଥମ।
ସୋଲାର କୋଲ୍ଡ ଏନର୍ଜି ଭିତରେ ଏଇଟା ଆମର ପ୍ରଥମ। ସେଇଟା ଆମର ଇନଫ୍ୟାକ୍ଟ 3 ମାସ ପୂର୍ବରୁ ଆମେ ସେଇଟା ଏକ୍ସପେରିମେଣ୍ଟେସନ୍ ବେସିସ୍ରେ ଏଇଟା ଆମେ କରୁଥିଲୁ। ତ ଏଇଟାକୁ ଆମେ ଦେଖିଲା ପରେ ସେଇଟା ପ୍ଲାନିଂ ହେଇଛି ଅଲଗା ଅଲଗା ଜାଗାରେ ବି ଆମର ଯେଉଁଠି ମେନଲି ପରିବା ବେଲ୍ଟ ଗୁଡ଼ା ଅଛି, ତାକୁ ଆମେ ଏମିତି SI ମଡ଼େଲରେ କ୍ୟାଟର କରିବୁ ଏବଂ RMC ବି ଆଗକୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେବ, ସେଥିରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ।
ଆମ ଜିଲ୍ଲାରେ କେତେଟା ଲକ୍ଷ୍ୟ ରଖାଯାଇଛି?
କନଭର୍ଜେନ୍ସ ଲକ୍ଷ୍ୟ ଧରନ୍ତୁ ଆମର ତିନିଟା ପ୍ରକାର କୋଲ୍ଡ ଷ୍ଟୋରେଜ। ଏଇ ଯେଉଁ ମଡ଼େଲଟାରେ ଆମେ 20ରୁ 25 ଆମେ ଲକ୍ଷ୍ୟ ରଖିଛୁ, ଯେଉଁଥିରେ RMC will play major role। ଏଇଟା ହେଲା ଏଥିରେ ଆମର ବ୍ୟାଙ୍କ କନଭର୍ଜେନ୍ସ ଆଣ୍ଡ GPLFରେ ଥିଲା। ଆଉ ଗୋଟେ 10 ଟୁ 15 ଆମେ ରଖୁଛୁ ହର୍ଟିକଲଚର କନଭର୍ଜେନ୍ସ, ଯେଉଁଟା ଇଣ୍ଡିଭିଜୁଆଲ ମେମ୍ବର୍ସ ଅଛନ୍ତି, ସେଇଠୁ 10 ଟୁ 15 ରଖିଛୁ। ଥାର୍ଡ଼ ଆପଣଙ୍କର ଯେଉଁଟା ରହିଲା ଯେ ଯେଉଁ ବଡ଼ 500 MTର, ଯେଉଁଟା ଆମର ଅନରେବଲ୍ MLA ଏବଂ ଆମେ ରିକ୍ୱେଷ୍ଟ କରିଥିଲୁ ଯେଉଁ ଲାଷ୍ଟ DPC ମିଟିଂରେ, ତ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ପଠାଇବୁ, ଯେଉଁଟା ଜମଧରରେ ହେବ। ସେଇଟା 500 MTର, ବଟ୍ ସେଇଟା କନଭେନ୍ସନାଲ ଏନର୍ଜିରେ ଚାଲିବ। ତ ସେଇଟା ଆମେ ପ୍ରପୋଜାଲ୍ କରିକି ପଠାଇବୁ। ତ ତିନିଟା ମଡ଼େଲରେ ଆମେ କୋଲ୍ଡ ଷ୍ଟୋରେଜଟାକୁ ସୁନ୍ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଚାଷୀଙ୍କୁ ଦେବାକୁ ପଡ଼ିବ ନା ସେମିତି ମାଗଣା?
ହଁ, ତାକୁ ଗୋଟେ କମିଟି ଯେଉଁଟା ଆମର ଅଛି, ଏଣ୍ଟରପ୍ରାଇଜ୍ ଗ୍ରୁପ୍ କରାହେଇଛି, ସେମାନେ ଗୋଟେ ନୋମିନାଲ୍ ଫିସ୍ ରଖିବେ ଆଜ୍ ପର୍ ଅଦର ପ୍ରାକ୍ଟିସ୍। ତ ସେମାନେ ଭେରି ନୋମିନାଲ୍ ଫିସ୍ ଯେଉଁଥିରେ ସେମାନେ ରଖିକି ଷ୍ଟୋରେଜ୍ କରି ରଖିବେ, ସେଥିରେ ସେଇ ଅନୁସାରେ ତାଙ୍କର ଆମ ମ୍ୟାନେଜମେଣ୍ଟ ହେବ।
Thank you sir.
Sarpanch, Chandanpur, Kendrapara block.
ଆଜି ଯେଉଁ ଉଦ୍ଘାଟନ କରାଗଲା, ମାନ୍ୟବର ଜିଲ୍ଲାପାଳ ଉଦ୍ଘାଟନ କଲେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରିକି ଚନ୍ଦନପୁର ପଞ୍ଚାୟତରେ ଆପଣଙ୍କର ଶୀତଳ ଭଣ୍ଡାର, କ'ଣ କହିବେ?
ଏଥିପାଇଁ ମୁଁ ଆଉ ମୋ ପଞ୍ଚାୟତର ଚାଷୀ ଭାଇମାନେ ବହୁତ ଆନନ୍ଦିତ ଯେ ଜିଲ୍ଲାର ପ୍ରଥମ ପାଇଲଟ୍ ପ୍ରୋଜେକ୍ଟ ଯେଉଁ ଶୀତଳ ଭଣ୍ଡାରଟି ମୋ ପଞ୍ଚାୟତରେ କରାଯାଇଥିବାରୁ। ଏଠାରେ ବହୁତ ଚାଷୀମାନେ ପନିପରିବା ଚାଷ କରନ୍ତି, ତାଙ୍କର ଜିନିଷ ବିକ୍ରି ବି ହୁଏ, କିଛି ନଷ୍ଟ ବି ହୁଏ। ଏ ଶୀତଳ ଭଣ୍ଡାର ହେବା ଦ୍ୱାରା ସେମାନେ ବହୁତ ଉପକୃତ ହେବେ ଏବଂ ଏହାକୁ ସେମାନେ ଅଲଗା ସମୟରେ ସୁମୂଲ୍ୟରେ ବିକ୍ରି କରି ସେମାନଙ୍କ ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆଣିପାରିବେ।
ଫଳକରେ ଏପରି ପରିବର୍ତ୍ତନ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ବିଳମ୍ବରେ ପହଞ୍ଚି ଫଳକ ଉଦ୍ଘାଟନ କରିଥିବା ବେଳେ ବିଧାୟକ ଶଶିଭୂଷଣ ବେହେରା ଉତ୍ସବକୁ ଆସିନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।